ନେଇ ନାହିଁ।
ସେ ଗୋଟେ ଏଫଆଇଆର୍ ରିସିଭ୍ କରିବା ପାଇଁ ତାଙ୍କୁ 6 ମାସ ଲାଗିଗଲା।
ତମେ ଚାର୍ଜସିଟ୍ ଦାଖଲ କର, ଯାହା ଦଣ୍ଡ ଦେବା କଥା ଦବ, ତମେ ବାଡ଼ିବା ପାଇଁ କିଏ?
ଯେତେବେଳେ ଯୋଉ ସରକାର ଥିବ, ପୋଲିସ ତାର।
ପାୱାରଟାକୁ ମିସୟୁଟିଲାଇଜ୍ କଲେ ଏସବୁ ଅସୁବିଧା ହେବ।
ଆକ୍ଚୁଆଲି ପୋଲିସ କି ବର୍ତ୍ତମାନ ଭୟ ଉଠିଗଲାଣି।
ଲୋକ ଭଲ କାମ କରିକି ହଇରାଣ ହେଉଛନ୍ତି।
ତାଙ୍କର ପନିସମେଣ୍ଟ ହେଲେ ଆଖି ଦୃଶିଆ ସେମାନେ ସଚେତନ ହେବେ।
ଖାଲି ପୋଲିସ ଫର ପିପୁଲ ଲେଖିଦେଲେ କ'ଣଟା ହବ?
ବହୁତ ଜାଗାରେ ପୋଲିସ ଠିକ୍ ଟାଇମ୍ରେ ପହଞ୍ଚୁଛନ୍ତି, ଆକ୍ସନ୍ ନେଉଛନ୍ତି, ପରିବର୍ତ୍ତନ ବହୁତ ହେଇଛି।
କିଛି ଲୋକଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ।
ଆଇଆଇସି ନିଲମ୍ବିତ ହେଇଗଲେ କ'ଣ ସମସ୍ୟାର ସମାଧାନ ହେଇଗଲା?
କିଛି ନାହିଁ ଆଜ୍ଞା, ସମାଧାନ ଜମା ହବନି।
ମୈଦାନରେ ଭାଉଜ।
ଆଜ୍ଞା, ପୋଲିସ ପୋଲିସ ଆସିଲା କହିଲେ ଛାନିଆ ଲାଗଇ ମତେ, ମାମୁଁ ଘରେ ନେଇ ବହେ ଛେଚି ଦବ, ଦଫା ଲଗେଇବ ଯେତେ। ଏବେ କ'ଣ ହେଇଛି ସତେ? ଅପରାଧୀଙ୍କ ସାହସକୁ ଦେଖି ଲାଗୁଛି ସେମାନେ ପୋଲିସଠୁ ଡେଙ୍ଗା ହାତେ। ପୋଲିସ କେବେଠୁ ଦୁର୍ବଳିଆ ହେଲାଣି କହିଲ? କହିଲ ବୁଝେଇକି ମତେ। ନିରୀହଙ୍କୁ ବାଡ଼ଉଛି, ଦୋଷୀକୁ ବଞ୍ଚଉଛି, ଏମିତି କରି ପୋଲିସ କାହିଁକି ନିଜର ସମ୍ମାନ ହରଉଛି? ମଲା ସେଇ କଥା ବା ଜନତାଙ୍କ ମୁହଁରୁ ଜାଣିବା ପାଇଁ ଭାଉଜ ଆସିଛନ୍ତି ମଇଦାନକୁ। ଚାଲନ୍ତୁ ଯିବା, ପଚାରିକି ବୁଝିବା। ଆସ ଆଜ୍ଞା। ଆପଣ ଭଲରେ ଜାଣିଛନ୍ତି, ଭାଉଜ ଗୋଟେ ଖଟି ଜାଗା ଦେଖିକି ଆସିଥିବେ, କାହିଁକିନା ଏଇ ଜାଗାରେ ହିଁ ପ୍ରକୃତ କଥା, ଜନତାଙ୍କର ମତ ଏଇ ଜାଗାରେ ହିଁ ବାହାରେ, ମାନେ ଖଟି ଜାଗାରେ ହିଁ ବାହାରେ। ଖଟିଟା ଜୋରସୋରରେ ଚାଲିଛି। ଆଜ୍ଞା ମାନେ ନମସ୍କାର, ଜୟ ଜଗନ୍ନାଥ। ପୁରା ବଢିଆ ସକାଳଟେ ହେଇଛି ପୁରା, ତା ସହିତ ଚା ଟିକେ ଟିକେ ପିଆ ହଉଛି, ପୁରା ମଜା ଲାଗୁଥିବ।
ନିଶ୍ଚିତ ଆଜ୍ଞା।
ଆଚ୍ଛା, ଖବର ଯେତେବେଳେ ଦେଖନ୍ତି, ଯାହେଲେ ଖବର ବି ଚର୍ଚ୍ଚା ହଉଥିବ।
ଆଜ୍ଞା।
ଓଡ଼ିଶାରେ ନୀତି ନିୟମ କାନୁନ କ'ଣ ଚାଲିଛି ଏବେ, ସେ ବିଷୟରେ ବି ଚର୍ଚ୍ଚା ହଉଥିବ।
ନିଶ୍ଚିତ।
କ'ଣ ଚର୍ଚ୍ଚା? ଏଇ ଚାଟା ସାଙ୍ଗେ ସାଙ୍ଗେ ପଛପଟରୁ ବଢେଇ ଦେଲେଣି, ବିନା ଚାରେ ଚର୍ଚ୍ଚା କରିହବନି। ଆଚ୍ଛା ଭାଇ, ନୀତି ନିୟମ କାନୁନ ବିଷୟରେ ଯୋଉ ଦେଖୁଛନ୍ତି ବର୍ତ୍ତମାନ ଓଡ଼ିଶାରେ, କ'ଣ ମନକୁ ଆସୁଛି ଟିକେ କହିଲେ?
ନୀତି ନିୟମ ଯାହା ଅଛି, ସବୁ ଯେଉଁ ସରକାର ଆସୁଛନ୍ତି ସେ କିଛି କିଛି ତାଙ୍କର ମନ୍ତବ୍ୟ ଦେଉଛନ୍ତି, ଆମେ ଏଇ କାମ କରିଦେବୁ, ଆମେ ସେ କାମ କରିଦେବୁ, ସବୁ କରିଦେବୁ, କିନ୍ତୁ ମଇଦାନରେ କେହି ସେ କାମ କରୁନାହାନ୍ତି। ତେଣୁ ଯାହା ଆମେ ଜନତା, ଆମେ ଯେମିତି ଭୋଟ ଦେଇଛୁ, ଆମେ ସେଇ ଅନୁସାରେ ସହିବୁ, ସେ ଅନୁସାରେ ଚାଲୁଛୁ, ଆଉ କ'ଣ।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ପୋଲିସ କଥା ଆପଣ ଦେଖୁଥିବେ, ଲୋକ ଆଇନକୁ ହାତକୁ ନେଇଯାଉଛନ୍ତି, କୋଉଠି ହାଜତରେ ଲୋକ ମରିଗଲେଣି। ଏଇସବୁ ଦେଖିଲା ପରେ ଗୋଟେ ସାଧାରଣ ଭୋଟର, ସାଧାରଣ ମଣିଷ ହିସାବରେ କ'ଣ ଲାଗେ?
ଶୁଣନ୍ତୁ, ଆମେ ଆପଣ ଯେଉଁ ଜିନିଷଟା କହିଲେ, ଗୋଟିଏ ପକ୍ଷ କହିଲେ ପୋଲିସର, ଏମିତି ବି ପୋଲିସ କାହା ପାଇଁ ଅଛନ୍ତି? ଜନତାଙ୍କ ପାଇଁ ଅଛନ୍ତି।
ଜନତାଙ୍କ ପାଇଁ।
ବହୁତ ପୋଲିସ ଅଛନ୍ତି ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କୁ ବି ଆମେ ଆପ୍ରିସିଏଟ୍ କରିବା କଥା। ଏଇ ଯେଉଁ ଜିନିଷ କିଛି ଲୋକ କରୁଛନ୍ତି, କିଛି ପୋଲିସ ଯେଉଁ ଦୁର୍ନୀତି କରୁଛନ୍ତି ବା ଲୋକ ଆପଣ କହିଲେ ଲୋକ ମରିଯାଉଛନ୍ତି ଜେଲ୍ ଭିତରେ, ମାରି ଦିଆଯାଉଛି ବା ଲୋକଙ୍କଠୁ ପଇସା ପତ୍ର ନେଇକି ସବୁ କାମ, ସେମାନଙ୍କୁ ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ଆଇନ ଆଣିବା କଥା ବା ତାଙ୍କ ପାଇଁ କିଛି ଦଣ୍ଡ ନିଶ୍ଚିତ ରଖିବା କଥା, ଯାହା ଯେଉଁଟା ନାହିଁ ବୋଲି ସେମାନେ ନିର୍ଦ୍ୱନ୍ଦ୍ୱରେ କାମ କରିଚାଲିଛନ୍ତି।
ଯୋଉଥିପାଇଁ ଡିପାର୍ଟମେଣ୍ଟ ବଦନାମ
ଡିପାର୍ଟମେଣ୍ଟ ବଦନାମ ହେଇଯାଉଛି। ତେଣୁ ସମସ୍ତଙ୍କୁ ଆମେ ଭୁଲ ଦେଇପାରିବା ନାହିଁ।
କିଛି ଲୋକଙ୍କ ପାଇଁ ପୁରା
କିଛି ଲୋକଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ।
ଭାଇ ଆମର କହୁଛନ୍ତି। ଆଉ ଗୋଟେ କଥା ଭାଇ, ଆପଣଙ୍କର ପର୍ସନାଲ କେବେ ଥାନା କୋର୍ଟ କଚେରୀ ମାମଲା ପଡ଼ିଛି?
ନାଇଁ, ମୋର କେବେ ହେଇନି।
କେବେ ପଡ଼ିନି। ସାଙ୍ଗସାଥିରେ କେବେ ଶୁଣିଛନ୍ତି ଯେ ମୋ ସାଙ୍ଗ ଗୋଟେ ଥାନାକୁ ଯାଇଥିଲା, ଥାନାରେ ତାକୁ ଏମିତି କହିଲେ, ପଇସା ମାଗିଲେ, ଏମିତି କେବେ ଶୁଣିଛନ୍ତି କିଛି?
ହଁ, ହେଇଛି ମୋ ପାଇଁ।
ହେଇଛି?
ହଁ।
ମାନେ କ'ଣ ଟିକେ କହିବେ କି?
ନାଇଁ, ମୁଁ ଗୋଟେ ଜଣଙ୍କର କ୍ୟାମେରା ଚୋରି ହେଇଥିଲା, ମୁଁ ଯାଇଥିଲି ସାକ୍ଷୀଗୋପାଳ ଥାନାକୁ। ସିଏ କହିଲେ 10,000 ଟଙ୍କା ଦିଅ ବୋଲି। ତାପରେ ଯେଉଁଦିନ କହିଲେ ତା ପରଦିନ ଆମେ ପଇସା ନେଇକିରି ଗଲା ବେଳକୁ ସିଏ କହିଲେ ମାଗିଲେ।
ମାନେ ଥାନାରେ ପଇସା ମାଗିଲେ? ବାପରେ!
ମାନେ ମୁଁ କହୁଛି ଯେ 5 ବର୍ଷ 6 ବର୍ଷ ତଳ କଥା, ଏବେ ଏକା କଥା ନୁହଁ। ମାଗିଥିଲେ, ତାପରେ ମୁଁ ପଇସା ନେଇ ଗଲା ବେଳକୁ ସିଏ ବୋଧେ ଶୁଣିଦେଲେ କି ଇଏ କେଉଁଠି ଚେକିଂ ଫେକିଂ ହିସାବରେ ଆସିଛନ୍ତି, ସେଥିପାଇଁ କହିଲେ ଆପଣ କ୍ୟାମେରା ଥୁଆ ହେଇଛି, ନେଇଯାଆନ୍ତୁ। ଏଇଟା ମାନେ ପୁରା ନିରାଟ ସତ କଥା।
ମାନେ ମୋର ଜିନିଷ ମୁଁ ନେବି, ତା ବଦଳରେ ପଇସା ଦେଇକି ନେବି।
ହଁ, ନିଶ୍ଚୟ। ମତେ ମାଗିଥିଲେ।
ମାନେ ଏମିତି ସମସ୍ୟାର ସମ୍ମୁଖୀନ ହେଇଛନ୍ତି। ଏଇ ସବୁ ଦେଖିଲା ପରେ ଗୋଟେ ମଣିଷର ପୋଲିସ ପ୍ରତି କ'ଣ ଭାବନା ଆସିବ ବୋଲି ଭାବୁଛନ୍ତି?
ନା ନା, ସେ ଯେଉଁ କହିଲା ଯେ ମାନେ ପୋଲିସ ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି, ସେମିତି ବି ଅଛନ୍ତି ବହୁତ, ମାନେ ଭଲ ପୋଲିସ ଅଛନ୍ତି, ଖରାପ ପୋଲିସ ବି ଅଛନ୍ତି। କିନ୍ତୁ କାହା ଉପରେ କେତେବେଳେ ଡିପେଣ୍ଡ କରୁଛି ସେଇଟା ହେଉଛି କଥା। ମୋ ପାଖରେ ଯେଉଁ ପୋଲିସ ପଡ଼ିଲା ଇନ୍ସପେକ୍ଟର, ସେ ଠିକ୍ କରୁଛି କାମ କି ନାହିଁ, ସେ କେମିତି ଜାଣିବା ଆମେ କେମିତି? ସେଇଟା ହେଉଛି କଥା।
ସେଥିପ୍ରତି ସରକାର ଟିକେ ସଚେତନ ହେବା ଦରକାର, ସେଇଭଳିଆ ଟ୍ରେନିଂ ଦେବା ଦରକାର। ଆଜ୍ଞା, ଚର୍ଚ୍ଚା ତ ଆପଣ ଶୁଣୁଛନ୍ତି, ଚାଟା ଟିକେ ପିଇ ଦଉନାହାନ୍ତି ନହେଲେ।
ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲାଣି। ଆଁ? ଗପରେ ଥଣ୍ଡା ହେଇଗଲା। ଆପଣ କଥା ଶୁଣିଲେ, ଚା ସିଆଡ଼େ ଥଣ୍ଡା ହେଇଗଲା। କିନ୍ତୁ ଓଡ଼ିଶାର ମାହୋଲ ଏବେ କିନ୍ତୁ ଗରମ ହେଇକି ଅଛି ଆଜ୍ଞା।
ଦେଖ, ସବୁ ମାହୋଲ ଗରମ ଥଣ୍ଡା ଲୋକଙ୍କ ଚିନ୍ତାଧାରାକୁ ନେଇକି ହୁଏ। ଲୋକ କୋଉ ଭଳିଆ ଚିନ୍ତା କରୁଛି, ତେଣୁକରି ମାହୋଲର କିଛି ଗରମ ଥଣ୍ଡା ହୁଏ ନା। ଲୋକ ଚିନ୍ତାକୁ ନେଇକି ଲୋକ ମାହୋଲକୁ ଗରମ କରେ।
ଲୋକର ଚିନ୍ତାକୁ ନେଇ ମାହୋଲକୁ ଥଣ୍ଡା କରେ।
ଓଡ଼ିଶାରେ ଯୋଉ ଆଇନ ଶୃଙ୍ଖଳା, ଏବେ ଆପଣ ଓଡ଼ିଶାର ଆଇନ ଶୃଙ୍ଖଳାକୁ ଯେତେବେଳେ ଆପଣ ଦେଖୁଛନ୍ତି, ଲୋକ ଆଇନକୁ ହାତକୁ ନେଇଗଲେଣି। ଆଜ୍ଞା, ଗୋଟେ ସମୟ ଥିଲା ପୋଲିସ କଥା କହିଲେ ଲୋକ ଛାନିଆରେ, ନାଇଁ ନାଇଁ ଭାଇ, ଆମେ ଥାନା ଦୁଆର ମାଡ଼ିନୁ କି ମାଡ଼ିବୁନି, କିନ୍ତୁ ଏବେ ଟିକେ ଟିକେ କଥାରେ ଥାନା, କୋର୍ଟ କଚେରୀ।
ଦେଖନ୍ତୁ, ଲୋକ ସଂଖ୍ୟା ବଢ଼ିଲା, ସେ ଅନୁସାରେ ଅବିକା ପୋଲିସ ଆମର ନାହାନ୍ତି। ତେଣୁକରି କ'ଣ କରାହେଉଛି, ଯେହେତୁ ଆଇନ ଶୃଙ୍ଖଳା ଲୋକ ଅଧିକ ହାତକୁ ନେବାକୁ ଚାହୁଁଛନ୍ତି, ପୋଲିସ ତାଙ୍କର ନିଜର ଷ୍ଟାଫ୍, ନିଜର ସୋର୍ସେସ୍ ବଢ଼େଇ ପାରୁନାହାନ୍ତି। ସରକାରଙ୍କ ପାଖରେ ଟ୍ୟାକ୍ସ ନାହିଁ ସେଥିପାଇଁ। ତେଣୁକରି ଆମେ ବି ଚିନ୍ତା କରିବା କଥା, ଯେଉଁ ଲୋକ କ୍ରାଇମ୍ କରୁଛନ୍ତି ସିଏ କୌଣସି ଇଏରେ କ୍ରାଇମ୍ କରୁନାହାନ୍ତି ଯେ ମୁଁ ଓଡ଼ିଶାରେ ଅଛି, ମୁଁ କ୍ରାଇମ୍ କରିବି, ପୋଲିସ ଦୁର୍ବଳ, ମୁଁ କ୍ରାଇମ୍ କରିବି, ସେମିତି ନାହିଁ। ସେମାନେ କିଛି କ୍ରାଇମ୍ ହେଉଛି ଯେଉଁଟାକି ଜଣାଗତରେ ମୁଁ ମୋର ଆଦତରେ ମୁଁ କ୍ରିମିନାଲ।
ଆଜ୍ଞା, ଗୋଟେ ଅଧେ ସିନା ହେଇଗଲେ ଆମେ କହିବା ହଁ, କିଏ ଗୋଟେ କ'ଣ କରିଦେଲା। ଏବେ ତ ଆପଣ ଦେଖୁଥିବେ ଖବରରେ ରିପିଟେଡଲି ଏଇ ଜିନିଷ ବାଜୁଛି।
ହଁ, ରିପିଟେଡଲି ବାଜୁଛି, ଠିକ୍, ସବୁ ସତ ଯେ, କିନ୍ତୁ ଜଣେ ପୋଲିସ ଅଫିସର କ'ଣ କଲା ବୋଲି ସେ ଯେମିତି କହିଲେ, ଜଣେ ଅଫିସର ଯୋଗୁଁ ପୁରା ଡିପାର୍ଟମେଣ୍ଟ ଖରାପ ନୁହେଁ। ମୁଁ ନିଜେ ଭୁକ୍ତଭୋଗୀ। ମୁଁ ଓଲ୍ଡ ଟାଉନ୍ ଥାନାରେ ଗୋଟେ କେସ୍ ଦେଇଛି। ତାକୁ ସେ ଇନ୍ସପେକ୍ଟର ମୋତେ ବୁଝେଇକି କହିଦେଲେ। ସିଏ ପୋଲିସ ତାଙ୍କର ଯାହାକୁ ଯେଉଁ ପ୍ରକାର ବ୍ୟବହାର ଦେଖାଇବା କଥା ସେ ଦେଉଛନ୍ତି, ଠିକ୍ ଅଛି, ମୁଁ ସେଇଗୁଡ଼ା ମନା କରୁନି, ସେ ଯେମିତି କରେ।
ଆପଣ କ'ଣ ଭୁକ୍ତଭୋଗୀ ହେଇଛନ୍ତି ଟିକେ କହିବେ କି?
ନାଇଁ, ମୋର ଗୋଟେ କୁକୁରର କେସ୍ ନେଇକିରି ଯାଇଥିଲି। 5 ଜଣ ଲୋକ କହିଲେ ଯେ କୁକୁରଟା ଘରେ ବନ୍ଧା ହେଇଛି, ଏଠି ସେଠି, ଆଉ ସେ ତା ଗୋଟେ କ'ଣ ଆନିମଲ୍ ଆକ୍ଟ ପକେଇଲେ, କ'ଣ 11Aରେ ପକେଇଲେ। ସେଠୁ ମୁଁ ଗଲି ଥାନାକୁ, ଇନ୍ସପେକ୍ଟର କହିଲେ ସେ କୁକୁରଟା କେମିତି ବନ୍ଧା ହେଇଛି ଏଇଠି, ତାକୁ ଛାଡ଼ି ଦିଅନ୍ତୁ କି ନେଇଯାଆନ୍ତୁ। ମୁଁ ସେଠୁ ନେଇ ଆସିଲି। କହିଲେ ସେଟା କିଛି ନାହିଁ ଯେ।
ଅନେକ ସମୟରେ ଅଭିଯୋଗ ଆସେ ପୋଲିସ ଦୁର୍ବ୍ୟବହାର କରୁଛି।
ନା, ଶୁଣନ୍ତୁ ଶୁଣନ୍ତୁ, ତାପରେ ସେଠୁ ସେ ମୁଁ ନେଇଗଲି, ଯେଉଁଦିନ ନେଇଗଲି ତା ପରଦିନ ମୋ ଘର ଚୋରି ହେଇଗଲା। ସେ କି ଦାୟୀ କି?
ପୋଲିସ ଚୋର ସହିତ ଅଛି,
ଦାୟୀ କିଏ କହୁନାହାନ୍ତି? ଆପଣ ନିଜେ ଭାବନ୍ତୁ ଦାୟୀ କିଏ? ମୁଁ ତ କୁକୁରକୁ ନେଇଗଲି, ତା ପରଦିନ ଘରୁ ମୋର ଏସି ଚାଲିଗଲା, ସବୁ ଚାଲିଗଲା।
ବାପରେ।
ଆଉ ତାହେଲେ
ଆଚ୍ଛା, ନାଇଁ, ଟିକେ ପୂର୍ବରୁ ଯେମିତି କହିଲି ଆଜ୍ଞା ଯେ ଅନେକ ସମୟରେ ଲୋକ କୁହନ୍ତି ଆମେ ଥାନାକୁ ଯାଇଥିଲୁ, ଯେମିତି ଭାଇ କହିଲେ ପଇସା ମାଗିଲେ। ଟିକେ ପୂର୍ବରୁ କିଛି ଲୋକ କୁହନ୍ତି ଯେ ଥାନାକୁ ଯିବା ପୂର୍ବରୁ ପୋଲିସ ବ୍ୟବହାର ଖରାପ ଦେଖାଏ, ବଡ଼ ବଡ଼ିଆଙ୍କ କଥା ଶୁଣେ କିନ୍ତୁ ଆମ ସାଧାରଣ ଲୋକଙ୍କ କଥା ଶୁଣେନି।
ହଁ, ସେଇଟା ଠିକ୍।
ଏ କଥା କ'ଣ ସତ?
ନା, କିଛି ମାତ୍ରାରେ ସତ, ସବୁ କ୍ଷେତ୍ରରେ ନୁହେଁ, କିଛି ମାତ୍ରା।
ସମ୍ପୂର୍ଣ୍ଣ ସତ।
ଆଉ କିନ୍ତୁ ପୋଲିସକୁ ଏତିକି ତାଙ୍କର ମାନେ ତାଙ୍କ ଟ୍ରେନିଂର ଅଭାବ ହେଉଛି କ'ଣ ମୁଁ ଜାଣିନି, ତାଙ୍କ ଟ୍ରେନିଂରେ କ'ଣ କୁହାହେଉଛି, କିନ୍ତୁ ତାଙ୍କୁ ଆକ୍ଚୁଆଲି ଟ୍ରେନିଂ ଦେବା କଥା ସେମାନେ କେମିତି ସେମାନେ ଲୋକଙ୍କୁ ସେବା କରିବାକୁ ଆସନ୍ତି, ସେମାନେ ତାଙ୍କ ପାୱାର ୟୁଟିଲାଇଜ୍ ନ କରନ୍ତୁ।
ହୁଁ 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 ହୁଁ
ପାୱାରଟାକୁ ମିସୟୁଟିଲାଇଜ୍ କଲେ ଏସବୁ ଅସୁବିଧା ହେଉଛି।
ଆରେ ରେ ବାପରେ। ଆଚ୍ଛା, ଆଉ ଗୋଟେ ଜିନିଷ ଭାଇ କଥା, ଆପଣ ଯୋଉଠି ବସୁଛନ୍ତି ମୁଁ ସେଠି ଯାଇପାରିବିନି, ଆପଣ ଟିକେ ଇଆଡ଼େ ଆସୁନାହାନ୍ତି, ମୁଁ କ୍ୟାମେରା ପହଞ୍ଚିବନି ବା ଲୋକ ଦେଖିପାରିବେନି ଆପଣଙ୍କୁ ସେଠି। ଏପଟକୁ ଟିକେ ଆସନ୍ତୁ। ଭାଇ, ଯେମିତିକି ଅଧିକାଂଶ ସମୟରେ କୁହାଯାଏ ଯେ ପୋଲିସ ବି ଚାପରେ ରହିଥାଏ, ପୋଲିସ ଉପରେ ବି ପଲିଟିକାଲ ପ୍ରେସର ରହେ, ଏ କଥା ବି ଆମେ ଶୁଣିଛୁ ବହୁତ ସମୟରେ।
ହଁ, ଏଇଟା ନିହାତି ସତ।
ହୁଁ
ଏଇଟା ନିହାତି ପୋଲିସ ଉପରେ ପ୍ରେସର ରହୁଛି, ବଡ଼ ବଡ଼ିଆଙ୍କର, ଏଇ ନେତାମାନଙ୍କର ପ୍ରେସର ରହୁଛି, ତାଙ୍କ ଭିତରେ ବି କାମ ବି କରୁଛନ୍ତି।
ହୁଁ ହୁଁ ହୁଁ
ଏଇଟା ନିଶ୍ଚିତ ସତ।
ଇଏ ଗୋଟେ ମାନେ କହନ୍ତିନି, ଇଏ ଗୋଟେ ଏମିତି ଚାକିରି, ଇଏ ହେଲା ସେବା।
କିନ୍ତୁ ପ୍ରକୃତରେ ସେବା ମାନେ ସବୁ ଜାଗାରେ ହେଉନି। ପୋଲିସ କିଛି ଜାଗାରେ ସେବା କରୁଛନ୍ତି, ପ୍ଲସ୍ କିଛି ଜାଗାରେ ପ୍ରେସର ବି କରୁନାହାନ୍ତି।
ହୁଁ ହୁଁ ହୁଁ
ଯେଉଁମାନେ ଭୁଲ ଜିନିଷଟାକୁ ସେମାନେ ବି ଆସୁ କରୁଛନ୍ତି ପୋଲିସ।
ଆମେ ଆପଣ ବର୍ତ୍ତମାନ ଖବର ଦେଖୁଛନ୍ତି ନା ନାଇଁ ଟିଭିରେ ଯେ ଆଜି ଏଠି ମଲେଣି ଲୋକ, କାଲି ସେଠି ମଲେଣି ଲୋକ, ପୋଲିସକୁ ଚ୍ୟାଲେଞ୍ଜ ଦଉଛନ୍ତି ଅପରାଧୀ।
ହଁ, ଦେଖୁଛି। ହୁଁ ହୁଁ ହଁ, ଏଇଟା ସତ ତ କରୁଛନ୍ତି।
ଲୋକ ଆଇନକୁ ହାତକୁ ନେଇଗଲେଣି ଏବେ।
ଲୋକ, ସବୁ ଲୋକ ନୁହଁ, ଯେଉଁଟାକ ମାନେ କିଛି ଲୋକ ଅଛନ୍ତି ନେଉଛନ୍ତି, ବାଧ୍ୟ ପରିସ୍ଥିତିରେ ପଡ଼ିକି ଲୋକ ନେଉଛନ୍ତି ବି କରୁଛନ୍ତି।
ହୁଁ ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ କ'ଣ ଅଛି ପୋଲିସକୁ ନେଇକି?
ନାଇଁ, ପୋଲିସ ଉପରେ ପୋଲିସ କିଛି ଭଲ ଅଛନ୍ତି, କିଛି ବି ଖରାପ ଅଛନ୍ତି।
ହୁଁ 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 ହୁଁ
ନା, ସବୁ ପୋଲିସ ଖରାପ ନୁହନ୍ତି ପୋଲିସ, କିନ୍ତୁ ପୋଲିସ ଉପରେ ଯେଉଁ କାମ କରୁଛନ୍ତି, ଗୋଟେ ଜାଗାରେ କରୁଛନ୍ତି, ତାଙ୍କ ଉପରେ ପ୍ରପର୍ ଆକ୍ସନ୍ ନିଆଯାଉନି।
ହୁଁ ହୁଁ ହୁଁ
ଯେଉଁଗୁଡ଼ାକ ମନେକର ଟ୍ରାନ୍ସଫର୍ କରିଦେବା, ଏ କରା, ସେଇଟା ଗୋଟେ ସଲ୍ୟୁସନ୍ ନୁହଁ।
ହୁଁ ହୁଁ
ତାଙ୍କ ଉପରେ କଡ଼ା ଗୋଟେ ନ୍ୟାୟ ଆଇନ ହଉ, ଯେଉଁଠି ଭୁଲ କଲେ ତାଙ୍କ ଉପରେ ପନିସମେଣ୍ଟ ହେଲେ ଆଖି ଦୃଶିଆ ସେମାନେ ସଚେତନ ହେବେ।
ହୁଁ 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 ଆଚ୍ଛା, ଭାଇଙ୍କ କହିବା କଥା ଯେ ବଦଳିଟା ଯେହେତୁ ହେଇଯାଉଛି ତ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହବା ଦରକାର, ଯାହାଦ୍ୱାରା ଲୋକମାନେ ବି ଜାଣିବା ଦରକାର ଯେ ପୋଲିସ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆହେଲାଣି। ଭାଇ, କ'ଣ ଆପଣ ଭାବନାରେ ବୁଡ଼ିଗଲେ ନା କ'ଣ? ନାଇଁ, ନାହାନ୍ତି ଭାଇ, ଆଉ ବୋଧେ ନାହାନ୍ତି।
ବଦଳିଟା ଖାଲି ନାଁକୁ କରୁଛନ୍ତି। କାହିଁକି ତାଙ୍କୁ ଭିତରେ ପୁରେଇବେ, ତାଙ୍କ ନାଁରେ କାହିଁ ଏତେ ଆଲିଗେସନ୍ ଆସିବ, ସେଥିପାଇଁ ତାଙ୍କୁ ସବୁ ବଦଳି କରିଦେଉଛନ୍ତି। କିନ୍ତୁ ବଦଳି କରିବାଟା କିଛି ଭ୍ୟାଲୁଲେସ୍। ତାଙ୍କୁ ସେଇଠି ରଖିକି ତାଙ୍କୁ ଯଦି ଆଉ ଥରେ ଆଲୋଚନା କରିକି ତାହେଲେ ସବୁ ଜିନିଷ ଧରା ପଡ଼ିବ, ତାହେଲେ ସେଇ ସବୁ ଜିନିଷ ସବୁ ସାମ୍ନାକୁ ଆସିବ। ତାଙ୍କୁ ବଦଳି କରିଦେଲା ମାନେ କ'ଣ, ସେ ସିଆଡ଼େ ପଳେଇଲେ, ନୂଆ ଲୋକ ଆସିଲେ ପୁଣି ମୂଳରୁ ଗାଇବେ। ମୂଳରୁ ଗାଇବା ମାନେ କ'ଣ, ସେ ପୁଣି ନୂଆ କେସ୍ ଦବିଲା। ଆଉ କ'ଣ,
କ'ଣ କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ସେଇ ଲୋକଙ୍କୁ ରଖିକି ଆଉ ଥରେ ତାକୁ ସେସବୁ ଜିନିଷ ଆଲୋଚନା କରିକି ତାକୁ ସତଟା
କରିବା କଥା।
ବଦଳିଟା ସମସ୍ୟାର ସମାଧାନ ନୁହଁ। ଭାଇ, ଟିକେ ଆଗକୁ ଆସିଯାଆନ୍ତୁ।
ବଦଳିଟା ଆକ୍ଚୁଆଲି ସମାଧାନ ନୁହଁ, କିନ୍ତୁ ବଦଳିଟା ନିହାତି ପ୍ରଯୁଜ୍ୟ। କାହିଁକି ନା
ବଦଳି କ'ଣ ହବ? ବଦଳି କରିଦେଲେ କ'ଣ? ଆପଣ ଯୋଉ ମନେକର ଅଫିସରକୁ ଆଉ ଗୋଟେ ଜାଗାକୁ, ସେଇ ଲୋକ କ'ଣ ସେଠି ଯାଇ କରପ୍ଟ କରିବନି? ସେ ଲୋକ କ'ଣ ପନିଶମେଣ୍ଟ ପାଇବେ ସେଠି?
ଜାଗା ବଦଳିଛି, ପ୍ରକୃତି ବଦଳିନି।
ପ୍ରକୃତି କେମିତି ବଦଳିବ?
ସେଇଟା ହଉଛି
ସେଇଟା ପ୍ରକୃତି ବଦଳିବା।
ପ୍ରକୃତି ବଦଳେଇବା ଦରକାର। କ'ଣ ଆପଣଙ୍କୁ କ'ଣ ଲାଗୁଛି, ସରକାର ଏମିତି କ'ଣ କରିବା ଦରକାର ଯୋଉଥିପାଇଁ ପ୍ରକୃତି ବି ବଦଳିଯିବ?
ଶୁଣନ୍ତୁ, ଆମେ ଆଜ୍ଞା ଆମେ କେବେ କହିପାରିବାନି, ଜନତା ସାଧାରଣ ଲୋକ କହିପାରିବେନି କ'ଣ କରାଯିବ। ପୋଲିସ ଯଦି କିଏ କରପସନ୍ କରୁଛି ବା କେଉଁ ଅଫିସର କରପସନ୍ କରୁଛି, ତାକୁ ସୁଧାରିବା ପାଇଁ କ'ଣ ଆମେ ସେଇଟା କହିପାରିବାନି। ସେ ଯେଉଁ କନସର୍ନ ଡିପାର୍ଟମେଣ୍ଟରେ ଅଛନ୍ତି, ସେଇ ଡିପାର୍ଟମେଣ୍ଟ ହିଁ ତା ପାଇଁ କ'ଣ କଲେ ସେ ଲୋକଟି ଦଣ୍ଡ ପାଇବ ଆଉ ସେ ଉଚିତ ଶିକ୍ଷା ପାଇବ, ସେମାନେ ସେଇଟା ଡିସାଇଡ୍ କରିବେ।
ଆକ୍ଚୁଆଲି ପୋଲିସ କି ବର୍ତ୍ତମାନ ଭୟ ଉଠିଗଲାଣି, ପୋଲିସ ପ୍ରତି ଲୋକଙ୍କର ଭୟ ଉଠିଗଲାଣି।
ଭୟ ଉଠିଗଲାଣି, ଏଇଟା ମାନୁଛନ୍ତି ତାହେଲେ ଆପଣ?
ମାନୁଛୁ। ତାପରେ ଗୋଟେ କଥା ହଉଛି, ଦେଖନ୍ତୁ ଯେ ଆମର ଯୋଉ ସୌମ୍ୟକୁ ମାରିଦେଲେ ପିଟିକି, ପୋଲିସ ଉପସ୍ଥିତ ଅଛି, କିନ୍ତୁ ପିଟିକି ଆଇନକି ହାତକୁ ନେଇକି ପିଟିକି ମାରିଦେଲେ ସେ।
ଯେମିତି ଥାନା କୋର୍ଟ କଚେରୀ କଥା କହିଲେ ଲୋକ ଛାନିଆ ହଉଥିଲେ, ଏବେ ଭୟ ଉଠିଗଲା।
ଏବେ ବି ବହୁତ ଭଲ ଲୋକ ଅଛନ୍ତି ଯେଉଁମାନେ ଆଜିକା ଡେଟ୍ରେ ମୁଁ ବି ନିଜେ ପର୍ସନାଲି ମୋତେ ଯଦି ପଚାରିବେ ଥାନାକୁ ଯିବା ପାଇଁ, ମୁଁ ଯିବିନି, ମୋତେ ମାନେ ଗୋଟେ ଭୟ ଅଛି। ଆମେ ଛୋଟବେଳୁ ସେଇ ଜିନିଷଟା ବଢ଼ି ଆସୁଛୁ। ବର୍ତ୍ତମାନ ଏବେ ଜେନେରେସନଟା ଅଲଗା ଚେଞ୍ଜ ହେଇଗଲାଣି। ପୋଲିସ ଯେତେ ଇଏ ହେଲେ ବି ଆମେ ବି କମ୍ ନୁହଁ, ଆମେ ବି ଉପରେ। ତେଣୁ ସେଇଟା ମାନେ ସେଇଟା ଚ୍ୟାଲେଞ୍ଜିଂ ହେଇଗଲାଣି ବର୍ତ୍ତମାନ।
ପୋଲିସ କେବଳ ତ ପୋଲିସ ହେଇକି ନାହିଁ ନା, ପୋଲିସ ପ୍ରଶାସନର ଦାସ। ସବୁଠୁ ବଡ଼ ଜିନିଷ ହେଲା ନେତାମାନେ ହିଁ ତ ତାଙ୍କୁ ଖରାପ କରି ରଖିଛନ୍ତି। ତମେ ଯଦି କୌଣସି ଗୋଟେ ଲୋକ କୌଣସି ଗୋଟେ କ୍ରାଇମ୍ କରୁଛି, ସିଏ କେଉଁ ଦଳର
ନେତା ମାନେ ଖରାପ କରୁଛନ୍ତି, ଟିକେ ବୁଝି ହେଲାନି, ଟିକେ ବୁଝେଇଦେଲେ।
ବର୍ତ୍ତମାନ ପୋଲିସ କୌଣସି କାର୍ଯ୍ୟ ତା ନିଜ ମନ ହିସାବରେ କରିପାରୁନାହିଁ। ପ୍ରଥମ ଜିନିଷ ହେଲା, ଯେତେବେଳେ ଯେଉଁ ସରକାର ଥିବ ପୋଲିସ ତାର, ପୋଲିସ ହେଲା ସରକାରୀ ଗୁଣ୍ଡା, ପୋଲିସର ଆଉ କୌଣସି ଫଙ୍କସନ୍ ହିଁ ନାହିଁ। ବହୁତ ରେୟାର ପୋଲିସ ବାଲା ଅଛନ୍ତି ଯିଏ ନିଜ ହିସାବରେ କାମ କରନ୍ତି, ନହେଲେ ମ୍ୟାକ୍ସିମମ୍ ପୋଲିସ ବାଲା ଯଦି ଆଜି ଡେଟ୍ରେ କିଏ କିଛି କ୍ରାଇମ୍ କରୁଛି, ସିଏ ତ ପ୍ରଥମ ଦେଖୁଛି ଯେ ସିଏ କେଉଁ ଦଳର। ସିଏ ଯଦି ଆଜିକା ଡେଟ୍ରେ ମନେକର ଯେଉଁ ଦଳ ଅଛି ଶାସନରେ, ସିଏ ଯଦି ସେଇ ଦଳର ହେଇଥିବ, ତା ଉପରେ କାର୍ଯ୍ୟବାହୀ ହିଁ ନାହିଁ। ତେଣୁକରି ପୋଲିସ ପୋଲିସ ଉପରେ ବହୁତ ପ୍ରେସର ରହୁଛି।
ପୋଲିସ ଉପରେ ବି ପ୍ରେସର ରହୁଛି।
ପୋଲିସ ଉପରେ ଯେତିକି ପ୍ରେସର ରହୁଛି, ସେମାନେ ବି କାମ କରିବା ତାଙ୍କୁ କଷ୍ଟ, ସେମାନେ ଫ୍ରିଲି କାମ ହିଁ କରିପାରୁନାହାନ୍ତି।
ଆଚ୍ଛା ଆଜ୍ଞା, ଆଉ ଗୋଟେ ଜିନିଷ ଦେଖିଥିବେ, ବହୁତ ଜାଗାରେ ଏମିତି ଇନସିଡେଣ୍ଟ ଘଟୁଛି ଯେ ଆମେ ସାଧାରଣ ଲୋକ ହିସାବରେ ଆମେ ଚୁପ୍ ହେଇକି ସାଇଡ୍ କାଟିକି ପଳଉଛୁ, କିଏ ସେଠି ମୁଣ୍ଡ ପୁରେଇବ ସେ ଗଣ୍ଡଗୋଳରେ। ପୋଲିସ ତ ଆସିବ ମାନେ ଲେଟ୍ରେ, ଆମେ କିନ୍ତୁ ସେ ଜାଗାରେ ଅଛେ, କିନ୍ତୁ ଆମେ ବାଟ କାଟିକି ପଳଉଛେ।
ଆକ୍ଚୁଆଲି ସେଇଟା ହେଉଛି ଗୋଟେ ମୁଖ୍ୟ ଜିନିଷ। ପୋଲିସ ତ ପଛକୁ ଆସିବେ, ଜନସାଧାରଣଙ୍କର ସଚେତନତା ବୃଦ୍ଧି ହେବା ଦରକାର।
ଚିନ୍ତାଧାରା ବଦଳିବ ନା ନାଇଁ ଯେ କାମ ସରିଲା ପରେ ପୋଲିସ ଆସେ ବୋଲି?
ଦେଖନ୍ତୁ, ସବୁ ଜିନିଷରେ କାମ ସରିଲା ପରେ ପୋଲିସ ଆସେ ତ ମୁଁ କେବେ ମାନିବିନି। କେତେ ଜାଗାରେ କାମ ସରିଲା ପରେ ଆସେ, ଯେମିତି କୁହାଗଲା ଯେଉଁଠି ପ୍ରେସର ଅଛି ବା ଇଏ ଅଛି, ସେଠିକି ଆଗରୁ ଖବର ଦିଆଯାଇଥାଏ ତମେ ଏ ଜାଗାରେ ପହଞ୍ଚିବନି, ତ ପହଞ୍ଚନ୍ତିନି। କିନ୍ତୁ ବହୁତ ଜାଗାରେ ପୋଲିସ ଠିକ୍ ଟାଇମ୍ରେ ପହଞ୍ଚୁଛନ୍ତି, ଆକ୍ସନ୍ ନେଉଛନ୍ତି, ପରିବର୍ତ୍ତନ ବହୁତ ହେଇଛି। କିନ୍ତୁ ପ୍ରଥମ କଥା ହେଲା ସବୁଠି ପୋଲିସ ହଠାତ୍ ପହଞ୍ଚି ପାରିବନି, କାରଣ ଭାରତରେ ଯେଉଁଭଳି ଲୋକ ସଂଖ୍ୟା ହେଲେଣି, ଆମର ଯେମିତି କହିଲା ଭଳିଆ ଗୋଟେ ଡକ୍ଟର ପାଇଁ 10,000 ପେସେଣ୍ଟ, ସେମିତି ଗୋଟେ ପୋଲିସ ପାଇଁ ଲକ୍ଷେ ଲୋକ ରହିଲେଣି, ତ ସବୁଠି ପହଞ୍ଚି ପାରିବେନି। ପ୍ରଥମେ ହେଲା ଜନସାଧାରଣ ସଚେତନତା ହେବା ଦରକାର, ଜନସାଧାରଣଙ୍କର ଇନଭଲଭମେଣ୍ଟ ରହିବା ଦରକାର ପୋଲିସକୁ ସପୋର୍ଟ କରିବା ପାଇଁ। ଇଏ ଗୋଟେ ପାର୍ଟ। ସେକେଣ୍ଡ ହେଲା ପୋଲିସ ଯେଉଁ କହିଲେ, ମୋର ସେ ଆଉ ଭାଇ ଗୋଟେ କହିଲେ, ପୋଲିସଙ୍କ ପ୍ରତି ଭୟ କଟିଗଲାଣି, କାରଣ ସେ ଜାଣିଛନ୍ତି ମୁଁ ଆଜି ଯଦି ଭିତରକୁ ନେଉଛନ୍ତି କାଲି ମୋତେ ଲୋକ ବାହାର କରିଦେବେ, ଲୋକ ଅଛନ୍ତି ତାଙ୍କର। ଥାର୍ଡ ଡିଗ୍ରୀ ଯେଉଁ ଇସ୍ୟୁ ଆସୁଛି, ଜଣେ ଖରାପ ଲୋକ, ଚୋର ହଉ ଡକାୟତ ହଉ, ସେ ଯଦି କଲା, ସେ କ'ଣ ଭଲ କାମ କରୁଥିଲା? ଥାର୍ଡ ଡିଗ୍ରୀ କରୁ କରୁ କାହାକୁ ବାଡ଼ଉ ବାଡ଼ଉ କିଏ ଗୋଟେ ମରିଗଲା କି କ'ଣ ହେଲା, ସେ ଗୋଟେ ଅଲଗା ପାର୍ଟ, ଏକ୍ସେସ୍ ହେଲେ। କିନ୍ତୁ ଯଦି ଆପଣ ଷ୍ଟ୍ରିକ୍ଟ ନ ହେବେ, ଆପଣ ଯଦି ଆପଣ ନା, ମାରିପାରିବେନି, କିନ୍ତୁ ଷ୍ଟ୍ରିକ୍ଟ ହେବାକୁ ପଡ଼ିବ, ଟିକେ ଡିସିପ୍ଲିନ୍ ହେବାକୁ ପଡ଼ିବ ଏବଂ ଗୋଟେ ନିଜର ଲିମିଟ୍ ଭିତରେ ରହିବାକୁ ପଡ଼ିବ, ଲିମିଟ୍ ବାହାରକୁ ଯାଇପାରିବେନି।
ଷ୍ଟ୍ରିଟ୍ ହେବେ ବୋଲି କ'ଣ ଲୋକ ମାରିବେ?
ଯେମିତି ସେ ବି କହିଲେ, ଆମକୁ ବି ଗଲେ ଡର ଲାଗୁଛି ଥାନାକୁ କଥା କହିଲେ ସେ, କାରଣ ସେଠି ବହୁତ ଟାଇମ୍ରେ ଆମେ ଦେଖୁଛୁ ମିସବିହେଭ୍ ବହୁତ କରନ୍ତି। କିନ୍ତୁ ଗ୍ରାଜୁଆଲି ବହୁତ ପରିବର୍ତ୍ତନ ହେଲାଣି। ଆଉ ୟା ଭିତରେ ଲୋକ ଆମେ ବି ଦେଖିଛୁ, ଲୋକ ଆମେ ଡାକିଲେ ଲୋକ ପୋଲିସ ଠିକ୍ ଟାଇମ୍ରେ ପହଞ୍ଚିକିରି ସେ ବିଷୟରେ ବି ଟାଇମ୍ରେ ପହଞ୍ଚିକିରି ଆକ୍ସନ୍ ନେଇଛନ୍ତି। ଆମେ ବି ଯେତେବେଳେ ଥାନାକୁ ଯାଇଛୁ, ଯେଉଁ କଥା କରିଛୁ, ତ ବହୁତ ଜିନିଷ ଚେଞ୍ଜେସ୍ ହେଉଛି। It takes time, କାରଣ ଓଡ଼ିଶାରେ ଅପାଠୁଆଙ୍କ ସଂଖ୍ୟା ବେଶୀ, ମାନେ ଭାରତରେ ଏଜୁକେସନ୍ର ଇଏଟା ବହୁତ କମ୍, ଆଉ କ୍ରାଇମ୍ଟା ଆପଣ ମାର୍କ କରିବେ ବେଶୀ ହେଉଛି ସେଇ ଲେବୁଲରେ ଯେଉଁଠି ଏଜୁକେସନ୍ କମ୍ ଅଛି, ଆୱାରନେସ୍ କମ୍ ଅଛି।
ସିସିଟିଭି କ୍ୟାମେରା ଯୋଉଟା କି ମାଣ୍ଡେଟୋରି ଲଗେଇବା ଦରକାର।
ସିସିଟିଭି କ୍ୟାମେରା IIC room ହଉ, ବାହାରେ ଭିତରେ ସିସିଟିଭି କ୍ୟାମେରା ରହିବା ଦରକାର। ଆଉ ଯେଉଁ ମିଛରେ କହୁଛନ୍ତି ଏନକାଉଣ୍ଟର କରିଦେଲେ, ଗୋଟାକୁ ଗୋଡ଼କୁ ମାରିଦେଇ କହୁଛନ୍ତି ଏନକାଉଣ୍ଟର ହେଇଗଲା, ଖାଲି ପେପରରେ ଦେଉଛି ଏନକାଉଣ୍ଟର। ଏନକାଉଣ୍ଟର ଅର୍ଥ ସେୟା ନୁହଁ, ତା ଗୋଡ଼କୁ ମାରିକି ତା ମୁଣ୍ଡକୁ କି ମାରିଦେବା କଥା। ଏନକାଉଣ୍ଟର ଅର୍ଥ ହେଉଛି ମରିବା କଥା ସିଏ।
ଏନକାଉଣ୍ଟର ଅର୍ଥ ନୁହଁ ଯେ ମାରିକି ଛାଡ଼ିଦେବ, ଏନକାଉଣ୍ଟର ହେଇଗଲା। ପୋଲିସ ଉପରେ ପ୍ରେସର ହେଲା ଜଣକୁ ଆଣି ଏନକାଉଣ୍ଟର କରିଦେଉଛନ୍ତି।
ସେମାନେ ଦେଖିକି ମାରିବେ ନା, ଯୋଉ ଟାଇପ୍ର ସେମାନେ ଥିବେ, ଯୋଉ କ୍ରିମିନାଲ ଆଉ ଯେମିତି ସେମିତି ଗୋଟେ ଲୋକଟେ ଦୌଡ଼ିକି ଯାଉଛି, ତମେ ତାକୁ ଏନକାଉଣ୍ଟର କରିଦେବ?
କ'ଣ ସବୁବେଳେ?
ଓଡ଼ିଶାରେ
ତୁ କ୍ରିମିନାଲ, ତୁ କ୍ରିମିନାଲ, ମୁଁ କ୍ରିମିନାଲ ନୁହଁ, କିନ୍ତୁ ମୁଁ ତୋ ସାଙ୍ଗ। ତୁ ଗୋଟେ ତୋତେ ପୋଲିସ ଗୋଡ଼େଇଲା, ମୁଁ ତୋ ପାଖରେ ମୁଁ ବି ଦୌଡ଼ିବି, ତମେ ତତେ ଗୁଳି ମାରିବ, ମତେ ବି ଗୁଳି ମାରିବ। ତେଣୁ ସେଥିପାଇଁ ସେ ଗୋଟେ ହିସାବ କରି ଗୋଡ଼ୁ ଗୁଳି ମାରନ୍ତି।
ସମସ୍ତେ ଯେତେବେଳେ ଚାଲିଛି।
ଏବେ ଠିକ ଅଛି ଯେ ଆମ ଉତ୍ତରପ୍ରଦେଶରେ ପୁଣି କେମିତି ମର୍ଡର ହଉଛି, ମାରି ଦଉଛନ୍ତି, ଏନକାଉଣ୍ଟର କରି ପୁରା ମାରି ଦଉଛନ୍ତି, କେମିତି ହଉଛି?
ତାହେଲେ ଆମେ କଣ କହୁଛ, ଓଡ଼ିଶା ଉତ୍ତରପ୍ରଦେଶ କରିଦେବା?
ହଁ, କରିଦେବା କଥା ନିହାତି। ଯେଉଁମାନେ ମାନେ ଦୁଷ୍ଟ ଭୁଲ କରୁଛନ୍ତି କାମ, ତାଙ୍କୁ ନିହାତି ଦଣ୍ଡ ଦେବା ଦରକାର।
ଥାର୍ଡ ଡିଗ୍ରୀଟା ଆମ ସମ୍ବିଧାନରେ ନାହିଁ, ଥାର୍ଡ ଡିଗ୍ରୀ ଆମ ସମ୍ବିଧାନରେ ନାହିଁ। ତେଣୁ ଏଇଟା ଏଇ ଜିନିଷଟା କାହିଁକି ହେଉଛି?
ନୂଆ ତିଆରି ହବ ସମ୍ବିଧାନ।
କେମିତି ତିଆରି ହେବ? ଏଇଟା ହବନି। ସମ୍ବିଧାନ କ'ଣ
କଣ କହିଲେ? କଣ ଆଜ୍ଞା, ଆଉଥରେ କହିଲେ?
ନୂଆ ସମ୍ବିଧାନ ତିଆରି ହବ।
ନୂଆ ସମ୍ବିଧାନ ତିଆରି ହବ। ଆଇଆଇସି ନିଲମ୍ବିତ ହେଇଗଲେ କଣ ସମସ୍ୟାର ସମାଧାନ ହେଇଗଲା?
କିଛି ନାହିଁ ଆଜ୍ଞା, ସମାଧାନ ଜମା ହବନି। ସମାଧାନ କେମିତି ହବ? ନିଲମ୍ବନ।
ପୋଲିସ ନିଜେ କହିଲେ ଏନକାଉଣ୍ଟର କରିବା ପାଇଁ। କାହାକୁ ଏନକାଉଣ୍ଟର କଲେ? ଆପଣ କାଲି ପରଦିନ ପେପରରେ ବାହାରିଥିଲା, ଯେଉଁମାନେ ଏନକାଉଣ୍ଟର ହେଇଛନ୍ତି ସେମାନଙ୍କ ସବୁ ଅଲଗା ଲୋକ, ଆଉ ଯେଉଁ କ୍ରିମିନାଲ ସେମାନେ ବୁଲୁଛନ୍ତି ତାଙ୍କର ଆରାମରେ।
ଇଏ କଣ ପବ୍ଲିସିଟି?
ପୋଲିସ
ଇଏ କଣ ପବ୍ଲିସିଟି?
ନାଇଁ, ଯେମିତି ଆପଣ ଧୁରନ୍ଧର ଫିଲ୍ମରେ ଦେଖିଲେ, ଏଇ ଯୋଉ ଅସଲମ, ଏସପି ଅସଲମ, ମାନେ ଏଇ ଯୋଉ ମେଡିକାଲ କଲେଜର ପିଲାଙ୍କୁ ଆଣି ଛିଡ଼ା କରିକି ଗୁଳି ମାରିଦେଲେ। ଯାହା ଫିଲ୍ମରେ ଦେଖୁଛି ଯାହା ଫିଲ୍ମରେ ଦେଖୁଛି ସବୁ ସତ, ସେଇଆ ହିଁ ହଉଛି, ସେଇଆ ହିଁ ହଉଛି।
ତାଙ୍କ ନାଁରେ ଅଠା ବଳା ହେଲା।
ଆପଣ ଯେଉଁ କହିଲେ ଏନକାଉଣ୍ଟର, ଭାଇ ଯେମିତି କହିଲେ ଏନକାଉଣ୍ଟର ଯାହାର କରିବା କଥା ତାକୁ ନ କରିକି ଅଲଗା ଲୋକର କରାଯାଉଛି। କାହିଁ, କ'ଣ ପାଇଁ କରାଯାଉଛି? କାହିଁକିନା ସେମାନଙ୍କୁ ଦେଖେଇବାକୁ ପଡ଼ିବ ନା ଆମେ କଲୁ ଆଜ୍ଞା।
କଥା ପରା ସେ ମୁଁ ତ କହିଲି ଅସଲମ ଯୋଉ
ଆମେ କଲୁ, ଆମେ ଆମ କାମ କରିଦେଲୁ, ଲୋକ ଜାଣିଲେ କ'ଣ ହଁ ଇଏ କାମ କରିଦେଲେ।
କଣ କହିଲେ ଆଜ୍ଞା?
ସବୁ ପୋଲିସ ଏବେ ସବୁ ଡିପାର୍ଟମେଣ୍ଟ ଉପରେ ଟାର୍ଗେଟ ରହୁଛି। ତମର ଆଜି ଗଭର୍ଣ୍ଣମେଣ୍ଟକୁ ଦରକାର ଯେ ନା ଏଇ ଜିନିଷ ଉପରେ କିଛି କମେଇବା ଦରକାର, ସେ ଯେଉଁ ସେଇ ନାଁରେ ଫେକ୍ ଏନକାଉଣ୍ଟର ବି ଯଦି କରିବାକୁ ପଡ଼ୁଛି କରିଦିଅ, କିଛି ଅସୁବିଧା ନାହିଁ। ଟ୍ୟାକ୍ସ ଦରକାର।
27 ଜଣ ପୋଲିସ ବଦଳି ହେଇଛନ୍ତି। କବିସୂର୍ଯ୍ୟନଗର ଥାନାରେ 27 ଜଣ ପୋଲିସ ବଦଳି ହେଇଛନ୍ତି। ବାରଙ୍ଗର ଆଇଆଇସି ବି ନିଲମ୍ବିତ ହେଇଛନ୍ତି। କାହିଁକି ହେଇଛନ୍ତି? ଏଇ ଥାର୍ଡ ଡିଗ୍ରୀ ମୃତ୍ୟୁ। ଏଇ ତ ଆଉ କ'ଣ, ଏମିତି ଚାଲିଛି ତ ଆଉ କ'ଣ।
ସେ ଲୋକକୁ ଆଜ୍ଞା ଲଙ୍କା ଗୁଣ୍ଡ ମରାଯିବ, ସେ ଲୋକକୁ ବାଡ଼ିଆ ହେଇକି ଲଙ୍କା ଗୁଣ୍ଡ ତା ଦେହରେ ଲଗା ହେଇଛି। ଏଇ କଥା ଶୁଣିଲେ ମାନେ ଜଣକୁ ଡର ଲାଗିବ, ଯଦି ହଁ ମୁଁ ଅପରାଧ କରିଛି।
ଏଇଟା ଆଜ୍ଞା ଆମେ ଟିଭିରେ ଦେଖିଛୁ ଯେ ଟିଭିରେ ଯୋଉ ଫିଲ୍ମରେ ଯଦି ଥାର୍ଡ ଡିଗ୍ରୀ, ସେଇ ଫିଲ୍ମରେ ବାଡ଼ାନ୍ତି, ଯୋଉ ଗୋଡ଼ ଟେକିକି ବାଡ଼ାନ୍ତି, ସେଇ ଜିନିଷ ଏଇ ଜିନିଷ। କିନ୍ତୁ ଥାର୍ଡ ଡିଗ୍ରୀ କିଛି ଆମ ସମ୍ବିଧାନରେ ନାହିଁ। ଆମେ କାହା ପରେ ତମେ ହାତ ଉଠେଇ ପାରିବ ନାହିଁ।
ପାୱାର ଅଛି ଯେ ଦଣ୍ଡ ଦେବ? ପୋଲିସ କୋଉଠୁ କୋଉ ପାୱାର ଦଣ୍ଡ ଦେବା ପାଇଁ?
ଦଣ୍ଡ ଦେବା ପାଇଁ ତ କୋର୍ଟ ଅଛି।
ଆମର କହିଲେ ହଁ।
ଦଣ୍ଡ ଦେବା ପାଇଁ ତ କୋର୍ଟ ଅଛି। ତମେ ଯାହା ତମର ଚାର୍ଜସିଟ୍ ଦାଖଲ କର, ଇଏ ଏଇ କ୍ରିମିନାଲ କରିଛି, ତମେ ପ୍ରୁଭ୍ କର, ତମେ ଚାର୍ଜସିଟ୍ ଦାଖଲ କର, ଯାହା ଦଣ୍ଡ ଦେବା କଥା ଦେବ। ତମେ ବାଡ଼ିବା ପାଇଁ କିଏ? ତମେ କାହିଁ ବାଡ଼ିବ?
ଜୀବନ ଚାଲି ଯାଉଛି।
ଆଜ୍ଞା, ବାଡ଼ଉ ବାଡ଼ଉ କୋଉଠି ମୁଣ୍ଡରେ କାହାର ବାଜିଗଲା, ସଫା ଖେଳ ଖତମ। ତେଣୁ ଏଇ ଜିନିଷ ଚାଲିଛି ଆଉ କ'ଣ।
ଭାଇ, ଆଲୋଚନା ତ ଆଗକୁ ବଢ଼େଇବା, ଟିକେ ଖାଲି କ୍ୟାମେରାଟା ପାଖକୁ ଆଣନ୍ତୁ, ଭାଇଙ୍କ ଉପରେ ଟିକେ ଖାଲି ଫୋକସ୍ କରନ୍ତୁ। ଭାଇ ଥାନାକୁ ଯାଇଥିଲେ, ଥାନାକୁ ଭାଇ ଆପଣ ଯେଉଁ ଯାଇଥିଲେ, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଅଛି ଥାନାକୁ ନେଇକି?
ମୁଁ ମୋ ପର୍ସନାଲ ଗୋଟେ ମୋର ପୁତୁରାର ମର୍ଡ଼ର ହେଇଯାଇଥିଲା, ମୁଁ ଯାଇଥିଲି 3 ବର୍ଷ ତଳେ।
ମାନେ ଧରା ହେଇକି ଯାଇଥିଲେ ନା ମାନେ ଏଫଆଇଆର ଦେବାକୁ ଯାଇଥିଲେ?
ନା, ମୁଁ ଏଫଆଇଆର ଦେବା ପାଇଁ ଯାଇଥିଲି।
ବାପରେ, ମୁଁ ଆଉ ଧରା ହେଇଯାଇଥିଲି।
ମୁଁ ଏଫଆଇଆର ଦେବା ପାଇଁ ଯାଇଥିଲି। ସେତେବେଳେ ମୋ ସାଙ୍ଗରେ ଏଇଭଳିଆ ହେଇଥିଲା। କିଛି ପୋଲିସ ଅଫିସର ଭଲ ଅଛନ୍ତି, ଯିଏ ମୋତେ ସାହାଯ୍ୟ କରିବା ପାଇଁ ଥିଲେ, କରୁଥିଲେ। ଯେ ଆଇଓ ଯିଏ ଥିଲେ, ସେ ଜଣେ ମ୍ୟାଡ଼ାମ୍ ଥିଲେ, ସେ ମୋତେ ହେଲ୍ପ କରୁଥିଲେ ଯେ ସତ ଘଟଣାଟା ଆମେ ବାହାରକୁ ଆଣିବା। କିନ୍ତୁ ତାଙ୍କ ଉପରସ୍ଥ ଅଧିକାରୀ ଯିଏ ଥିଲେ SDPO, ତାଙ୍କୁ ସେ କେସ୍ ଉପରକୁ ଜମା ଇନଭେଷ୍ଟିଗେସନ୍ କରିବା ପାଇଁ ଛାଡ଼ିଲେ ନାହିଁ। 5 ଦିନ 7 ଦିନ ପର୍ଯ୍ୟନ୍ତ ସେ ଜାଗା ସେ ଗାଁକୁ, ଆମ ଗାଁକୁ ଗଲେ ନାହିଁ। କୌଣସି ପୋଲିସ ଅଫିସର ସେ ଛାଡ଼ିଲେ
କ'ଣ ଏଇଥିରୁ ଆପଣ ଶିଖିଲେ?
ତାଙ୍କର ପଇସା ବଳ ହଉ କିମ୍ବା SDPO ଯିଏ ଥିଲେ, ସେ ବି ଜଣେ ମ୍ୟାଡ଼ାମ୍ ଥିଲେ, ସେ ପଇସା ଖାଆନ୍ତୁ ବା ତାଙ୍କ ଉପରେ ପ୍ରେସର ଥାଉ ଥାନାର, ଆଉ ଯିଏ ମର୍ଡ଼ର କରିଥିଲା ତା ବଡ଼ ଭାଇ ହାଇକୋର୍ଟରେ ଅଛି ଓକିଲ, ସେ ପ୍ରେସର ଥାଉ, କିନ୍ତୁ ମୋ ପାଖକୁ ଆମ ଘରକୁ ଗଲେ ନାହିଁ ଦିନେ ପୋଲିସ ବାଲା ଇନକ୍ୱାରି କରିବା ପାଇଁ କି ସେ ଶେଷରେ ମୁଁ ନ୍ୟାୟ ପାଇଲି 3 ବର୍ଷ ଲଢ଼ି ଲଢ଼ି।
କେସ୍ କ'ଣ ହେଲା ଭାଇ? ମାନେ ସମୟ ଲାଗିଲା କିନ୍ତୁ ନ୍ୟାୟ ମିଳିଲା।
ନ୍ୟାୟ ମିଳିଲା, ମୋତେ କୋର୍ଟରୁ ନ୍ୟାୟ ମିଳିଲା, ତାକୁ ଆଜୀବନ ସଶ୍ରମ କାରାଦଣ୍ଡ ହେଇଛି।
ଆଚ୍ଛା ଭାଇ, ଆପଣ ମାନେ ଏଇଟା ଗୋଟେ ବଢ଼ିଆ ଜିନିଷ ଯେ ସମୟ ଲାଗିଲା କିନ୍ତୁ ନ୍ୟାୟ ମିଳିଲା। ଭାଇ, ଆପଣ ମାନୁଛନ୍ତି ତ ଯେ ଆଜି ବି କୋଉଠି ନା କୋଉଠି ଥାନାକୁ ଗଲେ ଖୋଜନ୍ତି ଯେ କୋଉ ପ୍ରଭାବଶାଳୀ ଲୋକ ଅଛନ୍ତି ତମ ପଛରେ?
ନିଶ୍ଚିତ, ସମସ୍ତେ ଖୋଜନ୍ତି।
ଯଦି ପ୍ରଭାବଶାଳୀ ଲୋକ ପଛପଟେ ଥିବେ ତାହେଲେ କାମଟା ଜଲ୍ଦି ହେଇଯିବ ବୋଲି।
ପ୍ରଭାବଶାଳୀ ବ୍ୟକ୍ତି ଯଦି ପଛରେ ଥିବ ତାହେଲେ କାମ ଜଲ୍ଦି ହେଇଯିବ। ଯଦି ଆପଣ ସାଧାରଣ ହିସାବରେ ଯାଉଛନ୍ତି, ଆପଣଙ୍କର ସବୁ କାମ ଲେଟ୍ ହେବ। ଇଭିନ୍ ଆପଣ ଗୋଟେ ଏଫଆଇଆର୍ ପାଇବା ପାଇଁ ବି 3 ମାସ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ମୋର ଗୋଟେ ସାଙ୍ଗର ଗାଡ଼ି ଚୋରି ହେଇଯାଇଥିଲା, ଆମେ ଯାଇଥିଲୁ ଗୋଟେ ଏଫଆଇଆର୍ ଦେବା ପାଇଁ। ତ ସେମାନେ କହିଲେ ଆମେ ପ୍ରତ୍ୟେକ ଏଫଆଇଆର୍ ଏଗେନଷ୍ଟରେ ଆମକୁ କ୍ଲାରିଫିକେସନ୍ ଦେବାକୁ ପଡ଼ୁଛି, ତେଣୁକରି ଆମେ ଏମିତି ଦେଇପାରୁନା। ଆରେ ଅରିଜିନାଲି ଆମ ଗାଡ଼ିଟା ଚୋରି ହେଇଛି, ତୁମେ ଗୋଟେ ଏଫଆଇଆର୍ ଦିଅ, କମ୍ସେ କମ୍ ଗାଡ଼ି ନ ପାଇଲେ ଆମେ ଇନ୍ସୁରାନ୍ସ ତ କ୍ଲେମ୍ କରିପାରିବୁ। ସେ ଗୋଟେ ଏଫଆଇଆର୍ ରିସିଭ୍ କରିବା ପାଇଁ ତାଙ୍କୁ 6 ମାସ ଲାଗିଗଲା।
ଭାଇ, ଆଉ ଗୋଟେ କଥା କହିବେ ଯେ ଆପଣ ଦେଖୁଥିବେ ଏବେ ରାସ୍ତାରେ ଗଣ୍ଡଗୋଳ, କୋଉଠି ବାଡ଼ିଆ ପିଟା, ଆପଣ ଗୋଟେ ସାଧାରଣ ଲୋକ ହିସାବରେ ସେଇ ବାଟ ଦେଇକି ଯାଉଛନ୍ତି, କ'ଣ କର୍ତ୍ତବ୍ୟ ରହିବ ଆପଣଙ୍କର?
ଶୁଣନ୍ତୁ, ପ୍ରଥମ ମଣିଷର କର୍ତ୍ତବ୍ୟ ହେଲା ଯେଉଁଠି ଆମେ ଯାଉଛେ, ଦେଖୁଛେ କିଛି ଝାମେଲା ହେଉଛି, ଆମେ ନିହାତି ତା ଦେହରେ ଇଣ୍ଟରଫିୟର କରିବା। କାହିଁକି ଜିନିଷଟା ହେଉଛି, ଆମେ ତାକୁ ସମାଧାନ କରିବା। କିନ୍ତୁ ଲୋକ, ଆପଣ ଯେଉଁ ଆଙ୍ଗେଲରେ କୋଶ୍ଚିନ୍ଟି ପଚାରିଲେ, ମୁଁ ଆପଣଙ୍କ କୋଶ୍ଚିନ୍ଟାକୁ, ଆପଣଙ୍କ ଆଙ୍ଗେଲଟାକୁ କ୍ଲିୟର କରିଦେବି। ଲୋକ ଯାଉନାହାନ୍ତି। ଏଇଠି ଆମରି ସାଙ୍ଗସାଥି ବାଡ଼ିଆ ପିଟା ହେଉଛନ୍ତି, ଆମେ ତାଙ୍କରି ସହିତ ବସୁଛୁ, ଆମେ ତାଙ୍କ ପାଖକୁ ଯାଉନୁ। କ'ଣ ପାଇଁ ଯାଉନୁ? କିଏ ସେ ଝାମେଲାକୁ ଯିବ? କ'ଣ ପାଇଁ ନା ଯଦି ପ୍ରଶାସନ ଯଦି ତାକୁ ଠିକ୍ ବାଟରେ ନିଅନ୍ତା, ଯଦି ଲୋକଟି କିଏ ଯାଇକି ତାକୁ ସମାଧାନ କରିବାକୁ ଯାଉଛି ବା ତାକୁ ଉଠାଇବାକୁ ଯାଉଛି, ଯଦି ସେ ହଇରାଣ ନ ହୁଅନ୍ତା, ତାହେଲେ ଲୋକ ଯାଆନ୍ତେ। ଲୋକ ଭଲ କାମ କରିକି ହଇରାଣ ହେଉଛନ୍ତି, ଥାନାକୁ ଦୌଡ଼ିବେ, ଫୋନ୍ କରିବେ, ଆଗେ ଆସନ୍ତୁ, କ'ଣ ହେଇଥିଲା, ଆପଣ କ'ଣ କରୁଥିଲେ।
ଅଧିକାଂଶ ଜାଗାରେ ଆମେ ଦେଖିଛୁ ସେଠି ବାହାରେ ଲୋକମାନେ ଯିଏ ଭଲ କାମ କରୁଛନ୍ତି ତାଙ୍କୁ ସବୁ ପଏଣ୍ଟ ମିଳୁଛି, ଆୱାର୍ଡ ମିଳୁଛି, କୋଉଠି ସରକାରୀ ଚାକିରି ମିଳୁଛି।
ପଏଣ୍ଟ ମିଳୁଛି ତାଙ୍କୁ, ଆୱାର୍ଡ଼ ମିଳୁଛି, ତାଙ୍କୁ ରିୱାର୍ଡ଼ ମିଳୁଛି।
ମାନେ ସାଧାରଣ ଲୋକଟେ ଭଲ କାମ କଲେ ତାର ପରିଣତି ହେଉଛି ତାକୁ ଭଲ ଚାକିରିଟେ ମିଳିବ।
ଭଲ ଚାକିରି। ଶୁଣନ୍ତୁ, ଆମର ଏଠି ଲୋକ ସଂଖ୍ୟା ଅଧିକା, ଚାଇନାଠୁ ଆମର କମ୍, ଚାଇନାର ଅଧିକା। କ'ଣ ପାଇଁ ଆପଣଙ୍କର ସେଠି ଆୱାର୍ଡ଼ ମିଳୁଛି ଲୋକଙ୍କୁ? କାହିଁକିନା ସେମାନେ ପ୍ରୋତ୍ସାହନ ଦେଉଛନ୍ତି, ସେମାନେ ଏନକରେଜ୍ କରୁଛନ୍ତି ଲୋକଙ୍କୁ। ଆପଣ ବାହାରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି ବା ଝାମେଲା ଝାଟି ହେଉଛି, ଆପଣ ତାକୁ ସମାଧାନ କରନ୍ତୁ, ଭଲ କାମ କରନ୍ତୁ। ସେଇ ଭଲ କାମଟାକୁ ଆଗକୁ ନେବା ପାଇଁ ସେମାନେ ତାଙ୍କୁ ରିୱାର୍ଡ଼ ବା ଆୱାର୍ଡ଼ ଦେଉଛନ୍ତି।
ଆମର
ଆମର
ଆମର ଆୱାର୍ଡ।
ହେଲମେଟ୍ ଚେକିଂରେ ପଳାଉଛି ଟାଇମ୍, ଆଉ କ'ଣ କରିବ ପୋଲିସ? କ'ଣ କରିବ?
ଆଜ୍ଞା, ଠିକ କଥା କହିଲେ। ହେଲମେଟ ଚେକିଂର ଯେତିକି ଫାଇନ ଆଦାୟ ହେଉଛି, ଯେତିକି ଜୋରସୋରରେ ଚେକିଂ ହେଉଛି।
ମୁଁ ଗୋଟେ କଥା କହୁଛି, ଆପଣ ହେଲମେଟ୍ ଚେକିଂ କରିକି, ପୋଲିସ ହେଲମେଟ୍ ଚେକିଂ କରିକି 1000 ଟଙ୍କା 2 କି 500 ଟଙ୍କା ଫାଇନ୍ କରୁଛି। କାହିଁ ତୁମେ ହେଲମେଟ୍ ଧରିକି ବସୁନ ସେଠି? ଭାଇ, ତୁ 500 ଟଙ୍କା ଫାଇନ୍ ଦେବୁ, 300 ଟଙ୍କା ଦେ, ହେଲମେଟ୍ଟା ପିନ୍ଧିକି ଯାଏ।
ଆଚ୍ଛା, ଆମେ କାହିଁକି ସଚେତନ ହଉନାହାନ୍ତି ଯେ ହେଲମେଟ୍ ଘରୁ ବାହାରିବା ମାନେ ହେଲମେଟ୍ ପିନ୍ଧିବା? କାହିଁକି ଆମେ ସଚେତନ ହଉନାହାନ୍ତି? କାହିଁକି ପୋଲିସ କାହିଁକି ଜଗିକି ବସିବ ତମକୁ ଫାଇନ୍ ଆଦାୟ କରିବା ପାଇଁ?
ଆମେ ଖାଲି ଗଳା ବାଟ କୋଉଠି ଦେଖିକି ଖସିକି ପଳେଇବୁ।
ଆମେ ଖାଲି ଗଳା ବାଟ ଦେଖିକି ପଳେଇବୁ କାହିଁକି?
ଆମର ଆଗରୁ ଅଭ୍ୟାସ ନଥିଲା ନା।
କାହିଁକି ନା ରିଜିନ୍ କ'ଣ? ନାଇଁ, ଅଭ୍ୟାସ କର ନା।
ବାହାର କଣ୍ଟ୍ରିରେ ଲୋକଟା ଯଦି ଭଲ କାମ କରୁଛି ତାକୁ ପଏଣ୍ଟ ମିଳୁଛି ଆଉ ତାକୁ ସରକାରୀ ଚାକିରି ମିଳୁଛି। ଆମ ଭାରତରେ ଏମିତି ହେଲେ ଭଲ ହୁଅନ୍ତା କି?
ବହୁତ ଭଲ ହୁଅନ୍ତା ଆଜ୍ଞା, ବହୁତ। ଚାକିରି ଦରକାର ନାହିଁ, ରିୱାର୍ଡ଼ ଦିଅନ୍ତୁ ଲୋକଙ୍କୁ, ରିୱାର୍ଡ଼ ଦିଅନ୍ତୁ, ସେତିକିରେ ବହୁତ ଜିନିଷ ହୁଅନ୍ତା।
ଯେମିତି ରକ୍ତଦାନଟାକୁ ଆମେ ଗୋଟେ ମହତ୍ଵ ଦାନ କହିକି ପୁଣ୍ୟ କାମ କରିକି ଆମେ ତାକୁ ସାର୍ଟିଫିକେଟ ଦଉଛେ,
ପୁଣ୍ୟ କାମ ଭାବୁଛୁ। ହଁ, ସେମିତି ଦିଆଯାଉ। ଗୋଟେ ଲୋକ ଭଲ କାମ କଲା, ଗୋଟେ ଆକ୍ସିଡେଣ୍ଟ ହେଇଛି, ଲୋକକୁ ନେଇଗଲା ମେଡ଼ିକାଲକୁ ବା ଝାମେଲା ଝାଟି ତାକୁ ରୋକିଲା, ତାକୁ ରିୱାର୍ଡ଼ ଦିଅ।
ଭଲ ପୋଲିସ ଆମେ କାହାକୁ କହିବା?
ଏଟା ବହୁତ ବଡ଼ କୋଶ୍ଚିନ୍ ଆଜ୍ଞା। ଏ କୋଶ୍ଚିନ୍ ଆନ୍ସର୍ ମୋ ପାଖରେ ନାହିଁ, କ'ଣ କହିପାରିବି?
ଆପଣ କାହାକୁ ଭଲ ପୋଲିସ ବୋଲି କହିବେ? ୟାର ଉତ୍ତର ଆପଣ ପାଉନାହାନ୍ତି।
ଉତ୍ତର ପାଉନି। ଭଲ ପୋଲିସ ମାନେ କ'ଣ? ସଚୋଟ ହେଇଥିବ, ଉତ୍ତମ ବ୍ୟବହାର କରୁଥିବ, ସେଇଟା ହେଲା ଭଲ ପୋଲିସ।
କମ୍ ସେ କମ୍ ପୋଲିସ ବାଲାଙ୍କର ବ୍ୟବହାର ଯଦି ଭଲ ହେଇଯିବ, ତାହେଲେ ଆଉ କିଛି ଆବଶ୍ୟକ ନାହିଁ।
ଆଉ କିଛି ଦରକାର ନାହିଁ, ସମାଜ ଭଲ ହେଇଯିବ।
କମ୍ ସେ କମ୍ ସେମାନେ ସାଧାରଣ ଲୋକଙ୍କ ସହିତ ବ୍ୟବହାର ତ କମ୍ ସେ କମ୍ ଭଲ କରନ୍ତୁ।
ବ୍ୟବହାର ଭଲ ଗୋଟେ ମୁଖ୍ୟ କାରଣ।
ଆଜ୍ଞା, ସେଇ ବ୍ୟବହାରଟା ଯଦି ଭଲ ହେଇଗଲା ନା, ଆପଣ ସବୁ ଜିନିଷ ଭଲ ହେଇଯିବ, ଆଉ କିଛି ଖରାପ ହବନି। ନା ସେ ଯୋଉ ଲାଞ୍ଚ ମାଗିବେ ନା କିଛି କରିବେ। ତେଣୁ ସେଗୁଡ଼ା ଯଦି ଆପଣ ୱାନ୍ସ ବ୍ୟବହାର ଭଲ ଆରମ୍ଭ କରିଦେଲେ, ଆପଣ ସବୁ ଜିନିଷ ପରିବର୍ତ୍ତନ ହେଇଯିବ।
ଆଚ୍ଛା ଆଜ୍ଞା, ଇଏ ପରିସ୍ଥିତି ଓଡ଼ିଶାର ଆଇନକୁ କାନୁନକୁ ସୁଧାରିବା ପାଇଁ ହେଲେ କ'ଣ ଆଉ କରିବାକୁ ପଡ଼ିବ ଆପଣ ଭାବୁଛନ୍ତି?
ଆଗ ମୁଁ ଭାବୁଛି ତାଙ୍କୁ ଯେଉଁ ଟ୍ରେନିଂ ଯେତେବେଳେ ଦିଆଯାଉଛି, ସେତେବେଳେ ତାଙ୍କୁ ଶିଖେଇବା ଦରକାର ଯେ ସାଇକୋଲୋଜିକାଲ ଟ୍ରେନିଂ ଦେବା କଥା, ଲୋକମାନଙ୍କ ସହିତ କିପରି ବ୍ୟବହାର, ଆଚରଣ ବି ଏଇଟା ଆଗ ପ୍ରଥମେ ଶିଖେଇବ ତାଙ୍କୁ। ଏଇଟା ଉପରେ ସେମାନେ ବେଶୀ ଷ୍ଟ୍ରେସ୍ ଦିଅନ୍ତୁ ରାଦର ଦେନ୍ ଇଏ।
ଆଚ୍ଛା ଆଜ୍ଞା, କୁହନ୍ତୁ।
ପ୍ରଥମେ ଲୋକ ଠିକ୍ ସେ ସଚେତନ ହେବା ଦରକାର, ସାଙ୍ଗରେ ସାଙ୍ଗରେ ପୋଲିସ କୋଅପରେଟ୍ କରିବା ଦରକାର। ଆଉ ପୋଲିସ ଫର୍ ପିପୁଲ୍ ଯେଉଁ
ପୋଲିସ ତ କହୁଛି ଆମେ ସବୁବେଳେ ଲୋକଙ୍କର ବନ୍ଧୁ।
ଯେ ଆଜ୍ଞା, ଖାଲି ପୋଲିସ ଫର୍ ପିପୁଲ୍ ଲେଖିଦେଲେ କ'ଣଟା ହେବ? ସେଭଳିଆ କାମ କରିବାର ଅଛି। ଖାଲି ଲେଖା ହେଉଛି ପୋଲିସ PCR van, police for peoples, ତାର କାମ କ'ଣ? ସମସ୍ତେ ସେଇଭଳିଆ ନିଜକୁ ନିଜକୁ ସଚେତନ କରି କାମ କରିବା କଥା, ହେଲେ ହେଇଯିବ।
ମେନ୍ କଥା ହେଲା ପୋଲିସ ସଚେତନ ହେବା ଦରକାର, ମାନେ ସଚୋଟ ହେବା ଦରକାର, ଉତ୍ତମ ବ୍ୟବହାର କଲେ ସବୁ ଜିନିଷ ସଲ୍ଭ ହେଇଯିବ।
ହଁ,
ଏତିକି ମୋର ପୋଲିସ ପ୍ରତି ନିବେଦନ, ବାସ୍।
ଆଉ ଜନସାଧାରଣ କ'ଣ କରିବା ଦରକାର?
ଜନସାଧାରଣ ତ ମାନେ ଉତ୍ତମ ବ୍ୟବହାର ସମସ୍ତ ମେନ୍ ଜିନିଷ ତ ଆମେ ଠିକ୍
ନା ସବୁ ଆମେ ପୋଲିସ ଉପରେ ତ ଛାଡ଼ିଦେବା ନା, ଆମର ବି କିଛି କର୍ତ୍ତବ୍ୟ ଅଛି ଭାଇ।
କିଛି ନୁହଁ, ବହୁତ କର୍ତ୍ତବ୍ୟ ଅଛି। ତେଣୁ ପୋଲିସକି ଆମେ କୋଅପରେଟ୍ କରିବା କଥା। ଜନସାଧାରଣ ଯଦି କୋଅପରେଟ୍ କରିବେ, ତାହେଲେ ସବୁ ଜିନିଷ ଠିକ୍ ହେବ। ତେଣୁ ମେନ୍ କଥା ହେଉଛି ଆମେ ଠିକ୍ ରହିବା, ଆମେ ମେନ୍ ହେଲା ଲୋକ ଠିକ୍ ରହିବେ, ପୋଲିସ ବି ଉତ୍ତମ ବ୍ୟବହାର କରିବା ଦରକାର, ବାସ୍।
ଭାଇ ରାସ୍ତା
ଆପଣ ପୋଲିସ ଷ୍ଟେସନ ଯଦି ଆମେ ଯାଉଛୁ, ସେତେବେଳେ ଆମେ ଏମିତି ଠିଆ ହେଇପାରିବୁନି। ଆପଣ ଯାଇଛନ୍ତି କେବେ?
କେମିତି ଛିଡ଼ା? ନା, ମୁଁ ଯାଇନି ଲୋ ବାପା, ମତେ ନାଁ ଶୁଣିଲେ ଡର ଲାଗେ ଭାଇ, ମତେ ନାଁ ଶୁଣିଲେ ଡର ଲାଗେ।
ଆପଣ ଏମିତି ଠିଆ ହେଲେ, ଏମିତି ଠିଆ ହେବେ, ଏମିତି ଠିଆ ହେଲେ କହିବ ଏମିତି କାହିଁ ଠିଆ ହେଇଛ, ହାତ ତଳକୁ କର।
ଆଉ କେମିତି ଛିଡ଼ା ହେବେ?
ସେଇଟା ତାଙ୍କ ସେମାନେ ଡିସିପ୍ଲିନରେ ବଢ଼ିଛନ୍ତି ତ।
ଡିସିପ୍ଲିନ କହିଲେ ଡିସିପ୍ଲିନ, ଆମେ ଏମିତି ବସି ପଡ଼ିବେ ଯଦି କହିବ ବସି
ନାଇଁ, ସେମାନେ ଯେତେବେଳେ ଟ୍ରେନିଂରେ ଥାନ୍ତି, ତାଙ୍କର ସାବଧାନ ପୋଜିସନ୍। ତମେ ସମସ୍ତଙ୍କୁ ଭାବନ୍ତି ଯିଏ ତାଙ୍କ ପାଖରେ ଛିଡ଼ା ହେଇଛି ସବୁ ପୋଲିସ।
ନାଇଁ, ତମେ ଚେୟାରରେ ବସିପାରିବନି ସେଠି।
ମାନେ ଦି ଚାରି ଥର ଥାନାକୁ ଗଲେ ତମେ ବି ଟ୍ରେନିଂ ପାଇଯିବ ସାବଧାନ ବିଶ୍ରାମରେ।
ହଁ, ବସିପାରିବେନି ଆପଣ।
ଆଉ କ'ଣ? ହଁ ଭାଇ, ଆପଣ କେତେଥର ଯାଇଛନ୍ତି?
ଆପଣ ଯଦି ଏଫଆଇଆର ଦେଇଛନ୍ତି ବସିପାରିବେନି। ମୁଁ ଥରେ ଯାଇଛି, ସେଇ ଥର ତ ଯୋଉ କହିଥିଲେ ଆପଣ।
ଥରେ ଯାଇଛନ୍ତି। ଯାଉ, ମୁଁ ଭାଇ ସତରେ ଯାଇନି, ମୁଁ ତ ଶୁଣିଲେ ଡରୁଛି, ଯିବାର ଦୂର କଥା।
ନା, ଆପଣ ଯାହା ଯୋଉ କରୁଛନ୍ତି, ଆପଣ ଯିବା କଥା ନିହାତି ଯାଇକି ବୋଲି ଆପଣ ତାଙ୍କମାନଙ୍କର ଇଣ୍ଟରଭ୍ୟୁ ନିଅନ୍ତୁ।
ନା, ହଁ, ତାଙ୍କ ମାନଙ୍କର ଇଣ୍ଟରଭ୍ୟୁ ନେବେ, କେସ୍ ବାସରେ ଭାଇ ମୁଁ ପଶିବିନି।
ନା, କେସ୍ ବାସ ଆମେ ବି ଯାଇନୁ। ଆପଣ ଯାଇକି ଟିକେ ତାଙ୍କ ସାଙ୍ଗେ ତାଙ୍କଠୁ ଭଲ ଇଣ୍ଟରଭ୍ୟୁ ଆପଣ ନିଅନ୍ତୁ, ହେଲେ ଭଲ ଲାଗିବ।
ନିହାତି ନିହାତି।
ଆପଣ ସାମ୍ବାଦିକ ଅଛନ୍ତି କି ଅଛନ୍ତି, ଆପଣ ଗଲେ ଆପଣଙ୍କୁ ଫ୍ରି ଅଛି।
ଫ୍ରି କ'ଣ ଫ୍ରି? ଚା ପାଣି?
ଆପଣ ଗଲେ ଆପଣଙ୍କୁ ବସେଇ ଦେବେ, ଚା ଫା ଦେବେ, ସସମ୍ମାନ କରିବେ। ଆମେ ଗଲେ ମାଡ଼ ଛିଡ଼ା ହେବେ, ଅମୁକ ଏମିତି।
ଆପଣ କହୁଛନ୍ତି ତ, ମୋର ଏକ୍ସପିରିଏନ୍ସ ନାହିଁ, ଦେଖାଯାଉ।
ଜୀବନରେ ପ୍ରତ୍ୟେକ ଲୋକ ଥରେ ପୋଲିସ ଷ୍ଟେସନ ଯିବା କଥା।
ମାନେ ବିନା କେସ୍ ବିନା ବାସରେ ଖାଲି ବୁଲିବା ପାଇଁ ଯିବା କଥା ନା କଣ?
କୌଣସି କାରଣ ହେଇକି ଗୋଟେ ନିଜର ଗୋଟେ ଏକ୍ସପିରିଏନ୍ସ କରିବା ପାଇଁ ଦି ଚଟକଣା ମାରିକି।
ମୁଁ ପଳେଇବି ଆଜି, ମୁଁ ଯାଇ କହିବି ଆଜ୍ଞା ଟିକେ ବୁଲିବାକୁ ଆଇଥିଲି, ତାପରେ ସିଏ ଦି ଚଟକଣା ମତେ ପକେଇବେ।
ବୁଲାବୁଲିରେ ନାହିଁ, ସେଟା କ'ଣ ପାର୍କ? ଦି ଚଟକଣା ମାରି ଯିବ, ତାପରେ ଦେଖିବା କ'ଣ ଅଛି ବ୍ୟବହାର।
ଜାଣି ଶୁଣିକି ଗଣ୍ଡଗୋଳ କରିକି ଯିବା।
ବ୍ୟବହାର କେମିତି କ'ଣ, ଆମ ବ୍ୟବହାର କ'ଣ, ତାଙ୍କ ବ୍ୟବହାର କ'ଣ ହେଲେ ଜଣା ପଡ଼ିବ। ନାଇଁ, ମୋ ବ୍ୟବହାରଟା ଖରାପ ଥିଲା।
ଆପଣ ପ୍ରଥମେ ଲେମ୍ୟାନ୍ ନେଇକି ଯିବେ, ତାପରେ କହିବେ ସାମ୍ବାଦିକ।
ଆଜ୍ଞା, ମୁଁ କହୁନି ଏକଥା, ମୁଁ କହୁନି ଆପଣ କରିବେ କି ନାହିଁ। ଆଙ୍କ କଥା ଶୁଣନ୍ତୁ, ଆପଣ ଭାବନ୍ତୁ ଆପଣ କରିବେ କି ନାହିଁ, କାହିଁକିନା ଏଇଭଳିଆ ଆଇଡ଼ିଆ ମୁଁ ବିଲକୁଲ ବି ଆପଣଙ୍କୁ ଦେବିନି। ନହେଲେ ଆପଣଙ୍କର ଯଦି ସୁବିଧା ଅସୁବିଧା ହେଲେ ଆପଣ ଭାଉଜକୁ ଖୋଜି ଖୋଜି ବାଡ଼େଇବେ। ଭାଇ, କ୍ୱେଶ୍ଚନ୍ ଆନ୍ସର ସରିଗଲା, ବହୁତ ସମୟ ହେଲାଣି ଆମେ ଗପି ଦେଲେଣି। ଏବେ ସାରିବା, ରୁହନ୍ତୁ, ବସନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ, ଆଲୋଚନା କଲେ ଆଉ ଏତେ ବଢ଼ିଆ କଥା ଆପଣମାନେ କହିଲେ, ହୁଏତ ଓଡ଼ିଶାବାସୀ ଯେଉଁମାନେ ଦେଖୁଛନ୍ତି କିଛି ଶିଖିବେ। ଭାଇମାନେ, tata bye bye, tata bye bye ସମସ୍ତଙ୍କୁ।
ମୈଦାନରେ ଭାଉଜ।